Hello and welcome back to Barkha Mohapatra channel. ତ ଦର୍ଶକ ବନ୍ଧୁ, ଯେମିତି ଆପଣ ଜାଣିଛନ୍ତି କି ଆମେ ସବୁ ବାଙ୍ଗାଲୋର ଆସିଛୁ, କିନ୍ତୁ ବାଙ୍ଗାଲୋରରେ କହିବାକୁ ଗଲେ ଆଜି ମୋ ଲାଷ୍ଟ ଡେ। ଏଇଠି ମୁଁ ଏବେ ବାଙ୍ଗାଲୋରରେ ଲାଷ୍ଟ ବ୍ରେକଫାଷ୍ଟ କରୁଛି। ଯାହା ମୋର ଇଚ୍ଛା କରିବା କଥା ସେଇଟା ମୁଁ କରୁଛି, ଯୋଉଟାକୁ ଆମେ ସିମେଇ ଉପମା କହୁଛେ ଓଡ଼ିଆରେ। ସେଇଟା ବାଙ୍ଗାଲୋରରେ ବହୁତ ଫେମସ୍, ଯୋଉଟା ମୋତେ ବହୁତ ଭଲ ଲାଗିଲା। ଏବେ ମୁଁ ଯାଉଛି ଆଖୁ ରସ ପିଇବି। ଆଖୁ ରସ ମୋର ଆଉ ମୋ ହଜବେଣ୍ଡ ଦି ଜଣଯାକ ପିଇକି ତାପରେ ଆମ ଭୁବନେଶ୍ୱର ଜର୍ଣ୍ଣି ପାଇଁ ବାହାରି ଯିବୁ। ଆମେ ସବୁଦିନ ପାଇଁ ବାଙ୍ଗାଲୋର ଛାଡ଼ିଦେଲୁ ଏବେ ପାଇଁ। ମେ ବି ପରେ ଯଦି କେବେ ଚାକିରି ହୁଏ, ମୋର କି ମୋ ହଜବେଣ୍ଡଙ୍କର, ଦି ଜଣଙ୍କ ଭିତରେ କାହାର ଚାକିରି ହୁଏ, ଆମେ ଆସିପାରୁ ଆଉ ଥରେ ବାଙ୍ଗାଲୋର, କିନ୍ତୁ ଏବେ ପାଇଁ ତ ନୁହଁ। ତ ଏଇ ଅଙ୍କଲ ଆଣ୍ଟିଙ୍କ ଘରେ ଆମେ ରହୁଥିଲୁ। ଯେମିତି ଆପଣ ଜାଣିଛନ୍ତି, ବାଙ୍ଗାଲୋରରେ ଅବଭିୟସଲି ରେଣ୍ଟରେ ରହିବାକୁ ପଡ଼ିବ। ତ ଏଇ ଅଙ୍କଲ ଆଣ୍ଟିଙ୍କ ପାଖରେ ଆମେ ରହୁଥିଲୁ। ଗାଡ଼ି ବୁକ୍ ହେଇଗଲା ଆମର। ଯେହେତୁ ବହୁତ ସାରା ଲଗେଜ ଥିଲା, ତ ଆମକୁ ବହୁତ ବଡ଼ ଗାଡ଼ି ବୁକ୍ କରିବାକୁ ପଡ଼ିଲା। ଆଉ ମୋ ହଜବେଣ୍ଡ ସବୁବେଳେ ଯୁଆଡ଼େ ଗଲେ ସେଇଠି ହିଁ କାମ କରନ୍ତି। ଆମେ ଆକ୍ଚୁଆଲି ଫ୍ଲାଇଟ୍ରେ ନ ଯାଇକି ଆମେ ଟ୍ରେନରେ ଯାଉଥିଲୁ, ଯେହେତୁ ଲଗେଜ ବହୁତ ହି ଅଧିକା ଥିଲା। ସେଥିପାଇଁ କି ଆମେ ଆସିକି ଷ୍ଟେସନରେ ମଧ୍ୟ ପହଞ୍ଚି ସାରିଲୁଣି। ଏବେ ଆମର ଗୋଟେ ଗୋଟେ କରି ଲଗେଜ ବାହାରୁଛି। ଯେମିତି ଆପଣ ଦେଖୁଛନ୍ତି, ଦିଟା ମଣିଷ, କିନ୍ତୁ ଲଗେଜ ହେଉଛି ଆମର ଚାରିଟା। ଆଉ ଗୋଟେ ବହୁତ ବଡ଼ ଲଗେଜ ଅଛି, ଯୋଉଟାକୁ ଏବେ କିଣିବାକୁ ବି ପଡ଼ିଲା, ଏତେ ସାରା ଲଗେଜ ଆମର ଥିଲା ଯେ। ତ ଏବେ ଆମେ ଅପେକ୍ଷା କରିବୁ ରେଲୱେ ଷ୍ଟେସନରେ କେତେ ସମୟ ପାଇଁ କି। ଏବେ ଆମେ ପ୍ଲାଟଫର୍ମ ନମ୍ବର 2ରେ ଆସିକି ବସିଛୁ। ଆମ ଟ୍ରେନ୍ ପ୍ଲାଟଫର୍ମ ନମ୍ବର 2ରେ ଆସିବ। ଆମେ ବୁକ୍ କରିଥିଲୁ ପ୍ରଶାନ୍ତି ଏକ୍ସପ୍ରେସ, ଯାହା ଆମେ ଶୁଣିଥିଲୁ କି ପ୍ରଶାନ୍ତି ଏକ୍ସପ୍ରେସଟା ଗୋଟେ ଶଗଡ଼ ଗାଡ଼ି ବୋଲିକି ଆଉ ଟିକେ ଇନହାଇଜେନିକ ଗାଡ଼ି। ତ ମୁଁ ତ ସିଓର ନଥିଲି କି ମେ ବି ମତେ ଲାଗୁଥିଲା ଲୋକମାନେ ସେମିତି କହୁଥିବେ। କିନ୍ତୁ ଆମେ ଯେତେବେଳେ ପହଞ୍ଚିଲୁ, ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି କେମିତି ଥିଲା ଆମର ଜର୍ଣ୍ଣି, କ'ଣ ଏକ୍ସପିରିଏନ୍ସ ଥିଲା। ଆମେ ଆମର ଆସିକି ଲଗେଜ ରଖିଦେଲୁ। ଦିଟା ଅପର ସିଟ୍ ଥିଲା, ଗୋଟେ ସାଇଡ୍ ଅପର ଆଉ ଗୋଟେ ହେଲା ଆମର ଅପର ବର୍ଥ। ଏବେ ଆମର ବାଙ୍ଗାଲୋର ଷ୍ଟେସନ ଛାଡ଼ିଦେଲା। ଆମେ ଆପଣଙ୍କ ସହିତ ଦେଖାହବୁ ଆଉ ଗୋଟେ ନୂଆ ଜାଗାକୁ, ଯଦି ଆମେ କୁଆଡ଼େ ନୂଆ ବୁଲିବାକୁ ଯାଉଛୁ। ଏବେ ତ ହଉଛି ଆମେ ଭୁବନେଶ୍ୱର ଯାଉଛୁ। ତ ଏଇଠି ଆମେ ଦି ଜଣକ ବସିଛୁ। ତ ଫର୍ଷ୍ଟ ଜିନିଷ ଏବେ ଆପଣଙ୍କୁ ଦେଖିବାକୁ ଯାଉଛି କି ଆମର ଯୋଉ ଟ୍ରେନରେ ଯାଉଥିଲୁ, ଆମେ ଯୋଉ ବର୍ଥରେ ଥିଲୁ, ସେଇ ବର୍ଥରେ ହିଁ ଆମର ବ୍ରେକ୍ ପ୍ରୋବ୍ଲେମ ହେଲା। ସେଇଠି ହିଁ ପୋଡ଼ା ଗନ୍ଧ ହେଲା। ବ୍ରେକ୍ ପୋଡ଼ିଲେ ଯେମିତି ସ୍ମେଲ ହୁଏ, ସେଇଠି ହିଁ ହେଲା। ତ ଏଇଠି ଇଞ୍ଜିନିୟର୍ସ ମାନେ ଲାଗିଛନ୍ତି। ଏଇଟା ଆକ୍ଚୁଆଲି ଗୋଟେ ପ୍ଲାଟଫର୍ମରେ ଥିଲୁ, ଯୋଉଠି ଏଇ କୁକୁରର ବିହେଭିୟର ମତେ ବହୁତ ବଢିଆ ଲାଗିଲା। କିଛି ନାହିଁ, ସେ ଯୋଉ ବୁଢା ଲୋକଟି ଠିଆ ହେଇଛନ୍ତି, ସେ ତାଙ୍କ ଆଖପାଖକୁ ଗଲା, ତାଙ୍କ ଚାରିପଟେ ବୁଲିଲା ଏବଂ ତାଙ୍କ ପାଖରେ କିଛି ସମୟ ଗେଲା ହେଲା ପରେ ସେ ଯାଇକି ଶୋଇପଡ଼ିଲା, ଯୋଉଟା ମତେ ବହୁତ କ୍ୟୁଟ୍ ଲାଗିଲା। ତ ଏବେ ଦେଖନ୍ତୁ, ମୁଁ ମୋ ସିଟ୍କୁ ଆସିଛି। ମୋର ବ୍ୟାଗ୍ ପ୍ୟାକ୍ ଏଇଠି ରଖିଛି। ମୁଁ ଏଇଠି ଡରିକି ବସିଛି। କ'ଣ ପାଇଁ ଡରିକି ବସିଛି ଆପଣଙ୍କୁ ମୁଁ କହିବି। ଏଇଠି ରହିଲେ ଆମର ଭାଇ, ଆମ ଟ୍ରେନରେ ଯୋଉ ହେଲ୍ପର ଥାନ୍ତି ସେମାନେ। କ'ଣ ପାଇଁ ମୁଁ ତାଙ୍କୁ ଡାକିଛି, ମୁଁ ଏଇଠି ଆପଣଙ୍କୁ କହୁଛି। ଗୋଟେ ମିନିଟ୍ ଦିଅନ୍ତୁ, ମୁଁ କହିବି ଆପଣଙ୍କୁ। ସରି, ଏଇଠି ଟିକେ ଡିଫୋକସ୍ ହେଇଗଲା ମୋ କ୍ୟାମେରା। ଦେଖନ୍ତୁ, ଏଇଠି ଆମର କକ୍ରୋଚ ମାନେ ବୁଲୁଛନ୍ତି। ଲଞ୍ଚ ବଗେରା କରିସାରିଲୁଣି। ଏବେ ଟିକେ ଶୋଇବାକୁ ଆମେ ଯାଉଛୁ। ଯେମିତି ଆପଣ ଦେଖୁଛନ୍ତି, ମୋ ହଜବେଣ୍ଡକୁ ଏଇଠି ଶୋଇବାକୁ ଚାଲେ। ସେ ବି ଚାଲିଲେ ଶୋଇପଡ଼ିବାକୁ। ଏଇଠି ଆମର ଲୋକମାନେ ବସିଛନ୍ତି ଆଉ ମୁଁ ଏଇଠି ଡରିକି ବସିଛି କକ୍ରୋଚ ମାନଙ୍କୁ। ଦେଖନ୍ତୁ ମୁଁ କେମିତି ଶୋଉଛି, ପୁରା ମୁହଁ ହାତ ଘୋଡ଼ାଇକି ଶୋଉଛି, କାଳେ ମୋ ଆଖିରେ କାନରେ କୋଉଠି କକ୍ରୋଚ କାଳେ ପଶିଯିବେ। ଏ ଭାଇମାନେ ବି ଦେଖିକି ହସୁଥିଲେ, କିନ୍ତୁ କ'ଣ କରିବା, କରିବାକୁ ତ ପଡ଼ିବ। ଶୋଇକି ଉଠିଗଲି। ଏଇଠି ଆମେ ବସିକି ବୋର୍ ହେଉଛୁ, ଏଇ ସାଇଟ୍ ସିନ୍ ଦେଖୁଛୁ। ଆଉ ତାପରେ ଆମେ ଭାବିଲୁ କି ଆମେ ଟିକେ ଲୁଡ଼ୋ ଖେଳିଦେବୁ। ତ ଆମେ ଚାରିଜଣ ବସି ଲୁଡ଼ୋ ଖେଳୁଥିଲୁ। ଆଉ ମୋ ହଜବେଣ୍ଡକୁ ଲୁଡ଼ୋ ଖେଳିବାକୁ ପସନ୍ଦ ନାହିଁ, ତ ସେଥିପାଇଁ ସେ ମୋର ଟିକେ ଭିଡ଼ିଓ ନେଇଗଲେ। ତ ଲୁଡ଼ୋରେ ମୁଁ ଥର୍ଡ଼ ଆସିଛି। ଆଉ ଏଠି ଟିକେ ଏଣ୍ଟରଟେନ୍ ହେଉଥିଲୁ, ଯେହେତୁ କକ୍ରୋଚ ମାନଙ୍କର ଦୌରାତ୍ମ୍ୟରୁ ଟିକେ ଆମକୁ ଇଏ ମିଳିଲା। ଆଉ ଏଇଠି ଦେଖନ୍ତୁ, ଟ୍ରେନରେ ଆସିକି ଏମିତି ସବୁ ବିକ୍ରି କରୁଥିଲେ। ରେଟ୍ ତ ବହୁତ ଅଧିକା ଥିଲା। ମାନେ ଯେଉଁ ଜିନିଷ ଆପଣଙ୍କୁ ମାର୍କେଟ ବିଲ୍ଡିଂରେ 100-200 ଟଙ୍କାରେ ମିଳିଯିବ, ଏଠି ରେଟ୍ ବହୁତ ହି ଅଧିକା ଥିଲା।
ଏ ଯେଉଁ ଫ୍ଲୁଟ୍ ଆପଣ ଦେଖୁଛନ୍ତି, ଯୋଉଟା ଆପଣଙ୍କ ମାର୍କେଟ ବିଲ୍ଡିଂରେ ଆରାଉଣ୍ଡ 20 ଟୁ 30 ରୁପିଜରେ ମିଳିବ, ଏଇଠି ତା ରେଟ୍ ସେ ରଖିଥିଲା 50 ଟଙ୍କା, 80 ଟଙ୍କା, ବହୁତ ଅଧିକା ପ୍ରାଇସ୍ ଥିଲା। ଆମକୁ କିଛି ପସନ୍ଦ ଆସିଲାନି, ମୁଁ କିଛି ବି ନେଲିନି, କାହିଁକିନା ଏତେ ଓଭର ପ୍ରାଇସ୍ ଥିଲା କି ତାଙ୍କ ସହିତ ବାର୍ଗେନିଂ କଲେ ବି ସେମାନେ କମେଇବାର ନଥିଲା। ତାଙ୍କ ମୁଣ୍ଡରେ ହିଁ ପଶୁନଥିଲା କିଛି। ଖାଲି ସେ ସ୍ତ୍ରୀ ଲୋକଟା ବିରକ୍ତି ହେଉଥିଲା। ଆଉ ମୋ ହଜବେଣ୍ଡ ଏଇଠି ଟିକେ ଏକ୍ସପେରିମେଣ୍ଟ କରିଦେଉଥିଲେ ସେ ଫ୍ଲୁଟ୍ରେ କେମିତି ବାଜୁଛି କେମିତି। ପୁଣି ଥରେ ମୋ କ୍ୟାମେରା ଡିଫୋକସ୍ ହେଇଗଲା। ଯେହେତୁ ଆମେ ବାଙ୍ଗାଲୋରରୁ ଭୁବନେଶ୍ୱର ଆସୁଥିଲୁ, ତ ଟ୍ରେନରେ ଆମକୁ ବହୁତ ଓଡ଼ିଆ ଲୋକ ଦେଖାହେଲେ। ଏ ଭାଇ ବି ଜଣେ ଓଡ଼ିଆ, ତ ସିଏ ବି ଦେଖାହେଲେ। ସିଏ ଆସି ମୋ ହଜବେଣ୍ଡଙ୍କ ସହିତ କଥାବାର୍ତ୍ତା ହେଲେ। ସେ କେଉଁ IT କମ୍ପାନୀରେ ଚାକିରି କରୁଥିଲେ ଏବଂ ମୋ ହଜବେଣ୍ଡଙ୍କ ସହିତ ଟିକେ ଡିସ୍କସ୍ କରୁଥିଲେ, କେମିତି କ'ଣ ଚାଲିଛି, କେମିତି କ'ଣ ହେବ, ସବୁ ସେଇ ବିଷୟରେ ଡିସ୍କସନ୍ କରୁଥିଲେ। ଆଉ ଗଲାବେଳେ ସେ ଆମ ପାଖକୁ ଆସିଲେ ଆଉ ମୋ ହଜବେଣ୍ଡଙ୍କ ସହିତ ହ୍ୟାଣ୍ଡସେକ୍ କରିକି ଟିକେ ଡିସ୍କସନ୍ କରିଗଲେ। ଏବଂ ସେଇ ସମୟରେ ଆମେ ଟିକେ ମିଠା ଦହି ଖାଇଲୁ, କାହିଁକିନା ଗରମ ବାହାରେ ଥିଲା, ଆମେ ଏସି ବର୍ଥରେ ଥିଲୁ, ହେଲେ ବି ଟିକେ ଇଚ୍ଛା ହେଲା। ଆଉ ଦେଖନ୍ତୁ ଦେଖନ୍ତୁ, କକ୍ରୋଚ। ତ ମୁଁ କହୁଥିଲି ନା, କକ୍ରୋଚ ମାନଙ୍କର କେମିତି ଦୌରାତ୍ମ୍ୟ ଥିଲା। ପ୍ରତି ସେକେଣ୍ଡରେ ଆପଣ ଚାରି ପାଞ୍ଚଟା କକ୍ରୋଚ ତ ନିଶ୍ଚିତ ଦେଖିବେ। ଆଉ ବାଥରୁମ୍ ଭିତରେ ତ କକ୍ରୋଚ ମାଳ ମାଳ ହେଇକି ଥିଲେ। ମାନେ ଆପଣ ଯଦି ଗୋଡ଼ ପକେଇକି ୱାସରୁମ୍ ଯିବେ, ଆପଣ ଟଏଲେଟ୍ ଯାଆନ୍ତୁ କି କିଛି ବି କରନ୍ତୁ, ସେଇଠି ଆପଣଙ୍କ ଉପରେ ହିଁ ଚଢ଼ିଯିବେ କକ୍ରୋଚ। ଏତେ କକ୍ରୋଚ ଥିଲେ ଏଇ ପ୍ରଶାନ୍ତି ଏକ୍ସପ୍ରେସରେ। ସବୁଠୁ ଫାଲତୁ ଟ୍ରେନ୍ ମୁଁ ମୋ ଜୀବନରେ କେବେ ଆସିଛି। ତ ଏବେ ତ ସମୟ ହେଇଗଲାଣି, ଆମ ଟ୍ରେନ୍ ଆସି ଭୁବନେଶ୍ୱର ପହଞ୍ଚିଗଲାଣି। ଆମେ ଆପଣଙ୍କ ସହିତ ଦେଖା ହବୁ ଆମ ନେକ୍ସଟ ବ୍ଲଗରେ। Till then, bye.